ଆସନ୍ତା 25 ତାରିଖରେ ହେବାକୁ ଯାଉଛି ବଡ଼ ଘୋଷଣା, ଯେଉଁଥିରେ ହୋଇପାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ତେବେ କ'ଣ ରହିଛି ଏହି ଘୋଷଣା, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଗାମୀ 25 ତାରିଖରେ, ଆଜି ହେଉଛି 22 ତାରିଖ, ଏବଂ ଯୋଉ 25 ତାରିଖରେ ଘୋଷଣା ହେବ କି ଆମର ସୁଭଦ୍ରା ଯୋଜନା, ଯାହା ଲାଗୁଛି, କାହିଁକି ନା 25 ତାରିଖରେ ଓଡ଼ିଶାର ପୂର୍ଣ୍ଣାଙ୍ଗ ବଜେଟ ଆସିବାକୁ ଯାଉଛି, ଯାହାର କି ଆପଣ ଦେଖିବେ ପୂର୍ଣ୍ଣାଙ୍ଗ ବଜେଟଟି 3 ଲକ୍ଷ କୋଟି ଟଙ୍କାର ରହିଛି। ଏବଂ ବିଜେପିର ଯାହାକି ଦାବା ଥିଲା ଏବଂ ତାର ପ୍ରତିଶ୍ରୁତି ମଧ୍ୟ ଥିଲା କି ସେ ଯଦି ସରକାର ଗଢ଼େ, ନିହାତି ଭାବେ 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଆଣିବ। ତ ଯାହା ଲାଗୁଛି କି ଏଇ ଯୋଉ ଆଗାମୀ ବଜେଟରେ ନିହାତି ଭାବେ ଆପଣଙ୍କୁ ଖୁସି ଖବର ମିଳିପାରେ। ଯୋଉ ଭାଇ ଭଉଣୀମାନେ ଅପେକ୍ଷା କରିଥିଲେ କି ସୁଭଦ୍ରା ଯୋଜନା କେବେ ଆସିବ, ତ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆସନ୍ତା 25 ତାରିଖରେ ଯାହା ବର୍ତ୍ତମାନ ଜଣା ପଡୁଛି କି ନିହାତି ଭାବେ ସୁଭଦ୍ରା ଯୋଜନାର କିଛି ଘୋଷଣା ଆସିପାରେ ଏବଂ ଡେଟ୍ ମଧ୍ୟ ତାପରେ ହିଁ ଜଣା ପଡିବ। ତ ସେତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକିନା ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି ଏବଂ ବେଲ୍ ଆଇକନରେ କ୍ଲିକ୍ କରୁଛନ୍ତି, ନୋଟିଫିକେସନ ଆପଣଙ୍କୁ ପ୍ରଥମେ ମିଳିବ। ତ ନିହାତି ଭାବେ ଆମେ କହିପାରିବା କି ଯେହେତୁ ଆଗାମୀ ବଜେଟ ରହିଛି ଆଉ 2-3 ଦିନ ପରେ, ନିହାତି ଭାବେ ସେ ବଜେଟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇପାରେ। ତ ଯେତେବେଳେ ମଧ୍ୟ 25 ତାରିଖ ଦିନ ଘୋଷଣା ଯାହା ବି ଆସୁ, ମୁଁ ସନ୍ଧ୍ୟାବେଳେ ନିଶ୍ଚିତ ଭିଡ଼ିଓ ଆଣିବି। ତ ନିହାତି ଭାବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, କାହିଁକିନା ଏଇ ଇନଫର୍ମେସନ ଅଲଗା ଯୋଉ ଭାଇ ଭଉଣୀମାନେ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ମୁଁ ଆଗରୁ ମଧ୍ୟ ସୁଭଦ୍ରା ଯୋଜନା ରିଲେଟେଡ ବହୁତ ଭିଡ଼ିଓ ଅପଲୋଡ କରିଛି ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ଏହାର ରହିବ, କ୍ରାଇଟେରିଆ କ'ଣ ରହିବ, କେଉଁମାନେ ଏଇ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ, ସେ ସବୁ କିଛିର ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ କରିଛି। ଆପଣ ଡାଇରେକ୍ଟ ଯାଇକି ଭିଜିଟ୍ କରିକି ଦେଖିପାରିବେ। ତ ନୂଆ ଭିଡ଼ିଓ ଆସିବା ଯାଏଁ ରହୁଛି। ଜୟ ଜଗନ୍ନାଥ।